ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତ ସାଙ୍ଗମାନେ, ଆଜିର ବିଷୟ ହେଉଛି କର୍ମ ଅନୁସାରେ କେଉଁ ରୋଗ ଉତ୍ପତ୍ତି ହୁଏ। ସେ ବିଷୟଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ଆମେ ସେ ବିଷୟରେ ଜାଣିବା। ଏହା ଗରୁଡ଼ ପୁରାଣରୁ ବର୍ଣ୍ଣିତ। ଗରୁଡ଼ ପ୍ରଭୁ ଶ୍ରୀହରିଙ୍କ ଆଗରେ ଦୁଇ ହାତ ଯୋଡ଼ି ବିନୟ ଭାବରେ କହେ, ହେ ପ୍ରଭୁ ଜଗତକର୍ତ୍ତା, ଏହି ଆପଣଙ୍କର ସେବକଙ୍କୁ କୃପା କରି କୁହନ୍ତୁ, କେଉଁ ପାପ କଲେ କେଉଁ ରୋଗ ହୁଏ? ଆପଣଙ୍କର ଶ୍ରୀମୁଖରୁ ଶୁଣିଲେ ମୋର ଚିନ୍ତା ଦୂର ହେବ। ଗରୁଡ଼ଙ୍କ କଥା ଶୁଣି ପ୍ରଭୁ ଶ୍ରୀହରି ଅଳ୍ପ ହସି କହନ୍ତି, ଶୁଣ ହେ ଗରୁଡ଼, ପଚାରିଲ ଯାହା, ବୁଝାଇ କହିବି ତୁମକୁ ତାହା। ପୂର୍ବ ଜନ୍ମରେ ଯେଉଁ ପାପ କରିଥାଏ ପ୍ରାଣୀ, ତାହାର ଫଳ ନର୍କ ଭୋଗ କରେ ନିଶ୍ଚୟ। ଏହି ମର୍ତ୍ତ୍ୟରେ ଶରୀର ଧରି ଜନ୍ମ ହୁଏ ଏବଂ ସେ ଶରୀରରେ ନାନା ଦୁଃଖ କଷ୍ଟ ଭୋଗ କରେ। ତା ଶରୀରରେ ବ୍ୟାଧି ରୂପରେ ପୂର୍ବ ପାପ ସବୁ ଥାଏ। ସେହି କର୍ମ ଅନୁସାରେ ପାପ ତାହା କ'ଣ କ'ଣ ହୁଏ, ସେ ବିଷୟରେ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ନମ୍ବର 1 ହେଉଛି, ଯେଉଁ ଲୋକ ବ୍ରାହ୍ମଣ ହତ୍ୟା କରେ ତାକୁ ଯକ୍ଷ୍ମା ରୋଗ ହୁଏ। 2, ଅଜଣାରେ ହେଲେ ମଧ୍ୟ ଯିଏ ଗୋହତ୍ୟା କରେ ତାକୁ କୁଷ୍ଠ ରୋଗ ହୁଏ। 3, ନିଜର ସନ୍ତାନକୁ ଯିଏ ହତ୍ୟା କରେ ତାକୁ ଅତ୍ୟନ୍ତ ଦୁର୍ଗନ୍ଧଜନିତ କୁଷ୍ଠ ରୋଗ ହୁଏ। ଏହି ତିନି ପାପୀ ମର୍ତ୍ତ୍ୟରେ ଚାଣ୍ଡାଳ ଘରେ ଜନ୍ମ ହୁଅନ୍ତି ଏବଂ ଏହି ରୋଗରେ ନିଜର ଶରୀରରେ ଧାରଣ କରନ୍ତି। ନମ୍ବର 4, ଯେଉଁ ଲୋକ ଗୁରୁପତ୍ନୀଙ୍କୁ ହରଣ କରେ ସେ ନପୁରୁଷ ହୋଇ ଜନ୍ମ ଲାଭ କରେ। 5, ଯିଏ ବାରମ୍ବାର ଗର୍ଭ ନଷ୍ଟ କରେ ସେ ଶବର ଘରେ ଜନ୍ମ ଲାଭ କରେ ଏବଂ ତା ଶରୀରରେ ବା ଶରୀରର ସର୍ବାଙ୍ଗରେ ହାତୀ ଚର୍ମ ଯାଦୁ ହୁଏ। ଯେତେ ଔଷଧ ଖାଇଲେ ମଧ୍ୟ ଭଲ ହୁଏ ନାହିଁ। ନମ୍ବର 6, ଯେଉଁ ଲୋକ ପଶୁ ପରି ମାଂସ ଖାଏ ତାକୁ ରକ୍ତକୋଷ୍ଠ ରୋଗ ହୁଏ। ନମ୍ବର 7, ସୁସ୍ୱାଦ ଖାଦ୍ୟ ବା ସୁସ୍ୱାଦ ଦ୍ରବ୍ୟ ଯିଏ ନିଜ କୁଟୁମ୍ବକୁ ନ ଦେଇ ଖାଏ ତାକୁ ଗୋଳଗଣ୍ଡ ରୋଗ ହୁଏ। ନମ୍ବର 8, ଅଶୁଦ୍ଧ କାଳରେ ଯିଏ ପିଣ୍ଡଦାନ ଦିଏ ତାକୁ ଚିତ୍ରକୋଷ୍ଠ ହୁଏ। ନମ୍ବର 9, ଯିଏ ଅଭୋଗ୍ୟକୁ ଭକ୍ଷଣ କରେ ତାକୁ ତାର ପାଦ ଜଙ୍ଘ ବିକଳାଙ୍ଗ ହୁଏ। ନମ୍ବର 10, ବ୍ରାହ୍ମଣ ହୋଇ ସେ ଇନ୍ଦ୍ରିୟମାନଙ୍କର ଅଧୀନରେ ରହେ ତାକୁ ଜଳଜଳି ରୋଗ ହୁଏ। ନମ୍ବର 11, ଯିଏ ଗୁରୁଙ୍କୁ ଅବଜ୍ଞା କରେ ତାକୁ ଅପସ୍କାର ରୋଗ ହୁଏ ବା ମୂର୍ଚ୍ଛା ରୋଗ ହୁଏ। ନମ୍ବର 12, ବେଦ ନିନ୍ଦା କଲେ ତାକୁ ପାଣ୍ଡୁ ରୋଗ ହୁଏ। ନମ୍ବର 13, ମିଥ୍ୟା ସାକ୍ଷୀ ଦେଲେ ମୂକ ହୁଏ। ନମ୍ବର 14, ଯିଏ ବିବାହ ପ୍ରସଙ୍ଗରେ ବାରମ୍ବାର ଭାଙ୍ଗେ ସେ କୋଷ୍ଠହୀନ ହୋଇ ଜନ୍ମ ଲାଭ କରେ। ନମ୍ବର 15, ପୁସ୍ତକ ଚୋରି କଲେ ଅନ୍ଧ ହୁଏ। ନମ୍ବର 16, ଗୁରୁଙ୍କୁ ଗୋଇଠା ମାରିଲେ ଛୋଟା ହୁଏ। ନମ୍ବର 17, ବଜରରେ ଯିଏ ବିଷ ଦିଏ ଜଡ଼ ହୋଇ ଜନ୍ମ ଲାଭ କରେ। ନମ୍ବର 18, ବିଷ୍ଣୁଙ୍କ ପଦାର୍ଥ ବା ଗନ୍ଧ ଦ୍ରବ୍ୟ ଚୋରି କଲେ ସେ ଚୁଚୁନ୍ଦ୍ରା ହୁଏ। ନମ୍ବର 19, ଯିଏ ମାଂସ ଚୋରି କରେ ସିଏ ଗୃଧ୍ର ହୁଏ। ନମ୍ବର 20, ତୁଳା ଚୋରି କଲେ ସିଏ ମେଷ ହୋଇ ଜନ୍ମ ଲାଭ କରେ। ନମ୍ବର 21, ଖଣ୍ଟ ବୃଦ୍ଧି କରୁଥିବା ଲୋକ କଂସାର ହୁଏ। ନମ୍ବର 22, ଯିଏ ନିଜ ଇଚ୍ଛାରେ ହେଲେ ବି ବିଷ ଖାଇ ମରିଯାଏ ସିଏ କୃଷ୍ଣ ସାପ ହୋଇ ଜନ୍ମ ଲାଭ କରେ। ନମ୍ବର 23, ଭଲମନ୍ଦ ବିଚାର ନ କରି ରାଜକାର୍ଯ୍ୟ ଯିଏ କରେ ସେ ହସ୍ତୀ ହେଇ ବଣରେ ବୁଲୁଥାଏ। ନମ୍ବର 24, ବିଷ୍ଣୁଙ୍କୁ ନିବେଦନ ନ କରି ଯିଏ ଖାଏ ସିଏ କୁମ୍ଭକାର ଘରେ ଜନ୍ମ ହୁଏ। ନମ୍ବର 25, ଅଶୁଚି ହୋଇ ଯେଉଁ ଲୋକ ଭୋଜନ କରେ, ସିଏ ବାଘ ଜନ୍ମ ହୁଏ। ନମ୍ବର 26, ଯିଏ ଶିଷ୍ୟ ହୋଇ ଗୁରୁ ସେବା କରେ ନାହିଁ, ସେ ଖଚର ଖାଇ ଜନ୍ମ ଲାଭ କରେ। ନମ୍ବର 27, ଯିଏ ଗୁରୁ ନିନ୍ଦା ବା ବ୍ରାହ୍ମଣଙ୍କୁ ନିନ୍ଦା କରେ, ସିଏ ବ୍ରହ୍ମ ରାକ୍ଷସ ହୋଇ ଜନ୍ମ ହୁଏ। ନମ୍ବର 28, ଯେଉଁ ବ୍ୟକ୍ତି ଦାନ ଦେବା କଥା କହି ଦାନ ଦିଏ ନାହିଁ, ସିଏ ଯମଜନନୀରେ ଜାତ ହୁଏ। ନମ୍ବର 29, ସତ୍ୟବନ୍ତ ପ୍ରାଣୀଙ୍କୁ ଯିଏ ନିନ୍ଦା କରେ, ତା'ର ମୁହଁରେ ସର୍ବଦା ଅଗ୍ନି ଜଳେ। ନମ୍ବର 30, ସ୍ୱଜାତି ମଧ୍ୟରେ ଯିଏ ବିବାଦ ସୃଷ୍ଟି କରେ, ସେ କପୋତ ହୋଇ ଜନ୍ମ ହୁଏ। ନମ୍ବର 31, ପିତାମାତା, ଗୁରୁଜନ, ବନ୍ଧୁବାନ୍ଧବଙ୍କୁ ସ୍ନେହଭାବ ନ ଦେଖାଇ ଯିଏ ଶତ୍ରୁ ବୋଲି ଭାବେ, ସେଇ ବ୍ୟକ୍ତି ଗର୍ଭସ୍ଥାନରେ ଗର୍ଭସ୍ଥାନ ପାଇ ଜନ୍ମ ହେବା ପୂର୍ବରୁ ଗର୍ଭ ଭିତରୁ ହିଁ ମରିଯାଏ। ନମ୍ବର 32, ଯେଉଁ ନାରୀ ଦିନରାତି କଳି କରେ ଓ ଶାଶୁ ଶ୍ୱଶୁରଙ୍କୁ ଖରାପ ଭାଷାରେ କହେ, ସେ ନାଳ ନର୍ଦ୍ଦମା ଯୁକ୍ତ ଜଳରେ ପୋକ ହୋଇ ରହେ। ନମ୍ବର 33, ଯେଉଁ ନାରୀ ବିଶ୍ୱାସଘାତକ କରେ, ସେ ଉକୁଣି ହୋଇ ଜନ୍ମ ଲାଭ କରେ। ନମ୍ବର 34, ଯେଉଁ ନାରୀ କାମଭୋଗ ପାଇଁ ନିଜ ସ୍ୱାମୀଙ୍କୁ ଛାଡ଼ି ପରପୁରୁଷରେ ମାତେ, ସେ ଝିଟିପିଟି ବା ବାଦୁଡ଼ି ହୋଇ ଜନ୍ମ ଲାଭ କରେ। ନମ୍ବର 35, ସ୍ୱଗୋତ୍ରୀୟ ବା ନିଜ ବଂଶର ଝିଅ ସହିତ ଯିଏ ରମଣ କରନ୍ତି, ସିଏ ଭାଲୁ ହୋଇ ବଣରେ ବୁଲନ୍ତି। ନମ୍ବର 36, ଯିଏ ବେଶ୍ୟାଳୟକୁ ଯାଏ, ସେ ପିଶାଚ ହୋଇ ଜନ୍ମ ଲାଭ କରେ। ନମ୍ବର 37, କମ୍ ବୟସର ଝିଅକୁ ଯିଏ ରମଣ କରେ, ସେ ଅଜଗର ସର୍ପ ଜନ୍ମ ଲାଭ କରେ। ନମ୍ବର 38, ଗୁରୁପତ୍ନୀଙ୍କୁ ଯିଏ ହତ୍ୟା କରେ, ସେ କୃକଳସ ହୁଏ। ନମ୍ବର 39, ରାଜପତ୍ନୀଙ୍କୁ ଯିଏ ହରଣ କରେ, ସିଏ ଓଟ ହୋଇ ଜନ୍ମ ଲାଭ କରେ। ନମ୍ବର 40, ଯିଏ କପଟ କଥା କହି ଅନ୍ୟକୁ ବୁଲାଇ ଦିଏ, ସେ ପକ୍ଷୀ ଜନ୍ମ ପାଏ। ପ୍ରଭୁ ଶ୍ରୀହରି ଗରୁଡ଼ଙ୍କୁ ଏହିପରି ପାପ କଥା ସବୁ ବୁଝାଇ କହିଲେ, ହେ ଗରୁଡ଼, ପାପକର୍ମ କେବେ ନ କରିବ। ସର୍ବଦା ସନାତନ ଧର୍ମ ଅନୁସାରେ ଚଳିବ। ଶ୍ରୀହରି ଚରଣେ ସର୍ବଦା ଧ୍ୟାନ ରଖି ନିଜର କର୍ମକୁ ଶ୍ରୀହରିଙ୍କ ପାଖରେ ସମର୍ପି ନିଜର ଶକ୍ତି ମତେ ଦାନ ଦେଲ, ଦାନ ଦେବ। ଆଉ ପାପରୁ ମୁକ୍ତି ପାଇଁ ସ୍ୱର୍ଗ ପ୍ରାପ୍ତ ହୁଅ। ତ ପ୍ରିୟ ସାଙ୍ଗମାନେ, ଏହିସବୁ ପାପରୁ ମୁକ୍ତି ପାଇବା ପାଇଁ ଏକ ପ୍ରତିକାର କହୁଛି, ଯାହା ଗରୁଡ଼ ପୁରାଣରେ ପ୍ରଭୁ ଶ୍ରୀହରିଙ୍କ ଶ୍ରୀମୁଖରୁ ବାହାରିଛି। ଯିଏ ବୈଦଜ୍ଞ କର୍ମ ନିପୁଣ ବିଦ୍ୱାନ ବ୍ରାହ୍ମଣଙ୍କୁ ଡକାଇ ଏକ ଯଜ୍ଞ ମାଧ୍ୟମରେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ପୂଜା କରିବେ, କାମନା ପୂରଣ କରି ଦକ୍ଷିଣା ଦେଇ ପାଦ ତଳେ ପଡ଼ି ଦୋଷ କ୍ଷମା ମାଗିବେ ଓ ବ୍ରାହ୍ମଣଙ୍କ ଚରଣ ଧୋଇ ମୁଣ୍ଡରେ ମାରିଲେ କିଛି ପରିମାଣରେ ପାପ ଭାର କମିଯାଏ। ସେ ପରଜନ୍ମେ ସୁଖ ପ୍ରାପ୍ତ କରେ। ପ୍ରିୟ ସାଙ୍ଗମାନେ, ଯାହା ମୁଁ କହିଲି ତାହା ଗରୁଡ଼ ପୁରାଣରେ ବର୍ଣ୍ଣନା ଅଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ରହୁଛି, ଧନ୍ୟବାଦ।